ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ପୁଅ ମୋତେ କେମିତି ଅନଉଛି, ହସୁଛି। ଟାଟା କରିଦେଲୁ ବାବା, ଟାଟା କରିଦେଲୁ ବାବା, ଟାଟା କରିଦେଲୁ, ଟାଟା କରିଦେ, ଟାଟା। ଆଉ ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବାକୁ ଯାଉଛି। ଆଉ ଏବେ ତ ବାବା ବି ଟିକେ ବିଜି ଅଛନ୍ତି। ଫ୍ରି ହେଲା ପରେ ମୁଁ ବାବାଙ୍କ ମୁହଁରୁ ଆପଣମାନଙ୍କୁ କିଛି ଶୁଣିବା ପାଇଁ ଯାଉଛି। ଯଦି ମୋତେ ସୁବିଧା ହେଲା ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ନହେଲେ ଆଉ ଥରେ କେବେ ସେୟାର କରିବି। ମୁଁ ଚେଷ୍ଟା କରୁଛି। ତ କେଉଁ ବିଷୟରେ? ଆଜି ଆମର ହେଉଛି ଶ୍ରାଦ୍ଧ। ଏଇଟା ହେଉଛି ଆଶ୍ୱିନ ମାସ ମହାଳୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧ କାହିଁକି ଆଉ କ'ଣ ପାଇଁ ହୁଏ? ବାବା, ଏଠି ବସେ। କାହିଁକି ଆଉ କ'ଣ ପାଇଁ ହୁଏ, ମୁଁ ଆପଣମାନଙ୍କୁ କହିବି। ମୁଁ ତ ଏସବୁ ବିଷୟରେ ବେଶୀ କିଛି ଜାଣିନି, ବାବାଙ୍କୁ କହିବି, ଆପଣମାନଙ୍କୁ ଜଣେଇବେ। ଆଉ ମହାଳୟା ଶ୍ରାଦ୍ଧ କାହିଁକି ହୁଏ? ଆଉ ଆମର ଯେ ମହାଳୟା ଶ୍ରାଦ୍ଧ, ତ ଏବେ ମହାଳୟା ଶ୍ରାଦ୍ଧ ହେଇନି। ତ ଅଲଗା ଜାତିର ଲୋକମାନେ, ଚଷା, ଗଉଡ଼ ଜାତି, ଏମାନେ ସବୁ ମହାଳୟାରେ କରନ୍ତି। ଆମ ବ୍ରାହ୍ମଣ ଜାତିରେ ଆମର ଆଗରୁ ଶ୍ରାଦ୍ଧ ହୋଇଯାଏ। କାହିଁକି ଆଗରୁ ଶ୍ରାଦ୍ଧ ହୁଏ ଆଉ କ'ଣ କ'ଣ ସବୁ ଏ ଶ୍ରାଦ୍ଧର ନିୟମ କ'ଣ ସବୁ ରହିଛି, କ'ଣ ପାଇଁ ଶ୍ରାଦ୍ଧ ହୁଏ, ସବୁ ଆପଣମାନଙ୍କୁ ବାବା କହିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାବା, ଏଠିକି ଆସିଲୁ, ଆସି ବରା ଖାଇବା। ତ ଆଜି ଯେହେତୁ ଶ୍ରାଦ୍ଧ, ଆମର ରୋଷେଇ ହେଲା ବେଳେ ଟିକେ ଲେଟ୍ ହେବ। ମୋତେ ମୁଁ ବି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ମୁଁ ଗାଧୋଇ ସାରିଲିଣି, ରେଡ଼ି ହେଇନି, ହେବି। ଆଉ ମୋ ପାଇଁ ଟିଫିନ୍ ଆସିଯାଇଛି, ମୁଁ ଟିଫିନ୍ କରୁଛି। ଆଉ ତଳେ ଆମର ଶ୍ରାଦ୍ଧ ପାଇଁ ରୋଷେଇ ବାସ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଗ ଖାଇ ଦେଉଛି, ତାପରେ ଆପଣମାନଙ୍କ ସହ ସେୟାର କରୁଛି, ତାପରେ ଆପଣଙ୍କ ସହ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ବରା ଖାଉଛି, ବରା, ପୁରୀ, ଆମ ଘରେ ଅଛି କାକେରା ପିଠା। ଆଉ ଏଠି ମୋ ପୁଅ ପାଇଁ ଇଟିଲି ଅଛି, ମୋ ପୁଅ ପଛକୁ ଇଟିଲି ଖାଇବ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ବାବା, କାହିଁ କୋଉ ହାମୁଣ୍ଡା ଖାଉଛୁ? ଆଉ ସାଙ୍ଗମାନଙ୍କୁ ଟିକେ ଦେଇଦେଲୁ। ନିଅ ନିଅ, ଖ। ଆଉ ଏମିତି ଉପରକୁ ଟେକିକି ଦେ, ଏମିତି। ହଁ ହଁ, ଦେ। ବାବା, ଏ ଶ୍ରାଦ୍ଧଟା କ'ଣ ପାଇଁ ହେଉଛି? ଏ ଶ୍ରାଦ୍ଧଟା, ଏଇଟା କି ଶ୍ରାଦ୍ଧ?
ଏଇଟା ମଉଳା ଶ୍ରାଦ୍ଧ।
ମଉଳା ଶ୍ରାଦ୍ଧ?
ହଁ।
ଏଇଟା କ'ଣ ପାଇଁ ହେଉଛି?
ଏଇଟା ଅଜା, ଜେଜେବାପା ଆଉ ସାତ ପୁରୁଷ, ସବୁ ପିତୃପୁରୁଷମାନଙ୍କୁ ଦିଆହେଉଛି ଶ୍ରାଦ୍ଧ। ଅଜାଘର ବଂଶର ଅଜା, ଆଈ, ତା ଆଈ, ତା ତା ବୋପା, ତା ବୋପା, ଆଉ ଜେଜେବାପା, ତା ଜେଜେବାପା, ତା ଜେଜେବାପା, ଜେଜେମା, ତା ତା ଶାଶୁ, ତା ଶାଶୁ।
ଏ ଆମର କାହିଁକି ଆଗ ହେଇଯାଉଛି ଏଇଟା?
ଆମର ପଞ୍ଚମୀ ଶ୍ରାଦ୍ଧ ହେଉଛି, ପଞ୍ଚମୀ ତିଥିରେ ସବୁ ମରିଛନ୍ତି।
ଓହୋ।
ବାପା ମା ମରିଥିଲେ ପଞ୍ଚମୀ, ଜେଜେବାପା ପଞ୍ଚମୀ, ଜେଜେବାପା ପଞ୍ଚମୀ, ଜେଜେମା ପଞ୍ଚମୀ, ଆଉ ତା ଜେଜେମାର ଶାଶୁ ସିଏ ମରିଥିଲେ ପଞ୍ଚମୀ। ଏବେ ତିନି ପୁରୁଷକୁ ପିତୃଲୋକକୁ ଡକା ହବ। ବଡ଼ ବଡ଼ିଆ ଅମାବାସ୍ୟା ଯେଉଁ ଆସିବ, ବଡ଼ ବଡ଼ିଆ ଅମାବାସ୍ୟାକୁ ତିନି ପୁରୁଷକୁ ଛଡ଼ା ହବ। ସେତେବେଳେ କୁହାହେଉଛି, ଆଲୁଅରେ ଆସିକି ଅନ୍ଧାରରେ ଆସିକି ଆଲୁଅରେ ଯାଏ, ଯେଉଁ ବଡ଼ ବଡ଼ିଆ ଡାକିକି ସେତେବେଳେ ଛଡ଼ା ହେଉଛି। ମାନେ ତୁଳା ଟିକେ ଟିକେ ବାହାରେ ଥୋଇକିରି ମହାପୁରୁ କରିକିରି ପୂର୍ବ ଦିନଠୁ ଡାକନ୍ତି।
ପୂର୍ବ ଦିନଠୁ?
ହଁ, ପୂର୍ବ ଦିନ ରାତିରେ ଘର ଦ୍ୱାର ନିର୍ମଳ କରିବେ, ସଫା କରିବେ, ଆଉ ତୁଳା ଟିକେ ଗୋଟେ ଠୋଲାରେ ଥୋଇକିରି ବାହାରେ ଥୋଇଦିବେ। ସେଇଟା ଶ୍ରାଦ୍ଧ ଦିନ ଆଣିକି ମହାପ୍ରଭୁ ଡାକିବେ ବୋଲି ଥୋଇକିରି ଆଣିକିରି ପୂଜା କରିବେ।
ଆମର ଆଖୁରେ କରାହେଉଛି ନା?
ଆମର ଆଖୁ ସଳିତା, ତାଙ୍କର କାଉଁରିଆ କାଠି।
ଖିଆପିଆ ସରିଲା, ମୁଁ ବି ପିନ୍ଧା ପିନ୍ଧି ହେଇକି ବର୍ତ୍ତମାନ ମୁଁ ରେଡ଼ି। ଚାଲନ୍ତୁ, ଏବେ ଯିବା ତଳକୁ, ତଳେ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆଜି ଆମର ଶ୍ରାଦ୍ଧ, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି, କେମିତି କ'ଣ ଆମର ଶ୍ରାଦ୍ଧ କରାଯାଏ। ଆଉ ଯେମିତିକି ଆପଣମାନଙ୍କୁ ତ ବାବା କହିଲେ, ତିନି ପୁରୁଷକୁ ଡକାଯିବ, ଯେଉଁ କ'ଣ ଦୀପାବଳି ଦିନ ଛଡ଼ାଯିବ, ଆଉ କୁହାଯିବ ଅନ୍ଧାରରେ ଆସ, ଆଲୁଅରେ ଯାଅ। ଆଉ କେମିତି କ'ଣ ଆମର ଦୀପାବଳି ପାଳନ ହେଉଛି, ମୁଁ ସେସବୁ ବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିକି ଏନ୍ଜୟ କରନ୍ତୁ।
ହେଉଛି ଆମର ଠାକୁର ଘର। ଆମର ବି ରୋଷେଇ ସବୁ ସରିଲାଣି। ଏଇଠି ଆମର ସବୁ ରୋଷେଇ ହେଇକି ଅଛି। ଆଉ ଏଇଠି ମୁଁ ଏବେ କାକେରା ଛାଣୁଛି, ଦେଖନ୍ତୁ କାକେରା।
ଆମର ପୁରୋହିତ ଆସିଗଲେଣି ଆଉ ଶ୍ରାଦ୍ଧ ଚାଲିଛି, ଆପଣମାନଙ୍କୁ ଦେଖାଉଛି।
ଏଠି ତ ଆମର ଏବେ ଅର୍ପଣ ଚାଲିଛି,
କ'ଣ ଅର୍ପଣ ଚାଲିଛି, ତାପରେ ଶ୍ରାଦ୍ଧ ହେବ, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଜେଜେମା ନାତି କେମିତି ବସିକି ଶ୍ରାଦ୍ଧ ଦେଖୁଛନ୍ତି।
ଏଠି ଦେଖନ୍ତୁ ଜେଜେମା ନାତି କେମିତି ବସିକି ଦେଖୁଛନ୍ତି ଶ୍ରାଦ୍ଧ।
ପୁଅ, ପୁଅ, କ'ଣ କରୁଛୁ?
ଚାଲନ୍ତୁ ଆଗକୁ କଣ ସବୁ ହଉଛି।
ହଁ, କ'ଣ ହଉଛି? ହୁଳୁ ହୁଳୁ ହଉଛି। ପୁଅ, ପୁଅ, ପରେ।
ଏଠି ବର୍ତ୍ତମାନ ଆମର ଏବେ ପିଣ୍ଡପତ୍ର ବାଢ଼ିବା ଷ୍ଟାର୍ଟ ହେଲାଣି। ଏଠି କୁଣ୍ଡଳୀ କଟା ହେଉଛି, ତାପରେ ପିଣ୍ଡପତ୍ର ବାଢ଼ିବ, ବଢ଼ାଯିବ।
କେମିତି କର୍ମ କରୁଛନ୍ତି ସେ କ'ଣ କରୁଛି? ମୁଁ ମହାପୁରୁ ଗଲାବେଳକୁ ମୋ ପାଖରେ ବହୁଛି, ମୁଁ କରିସାରି ସେଇଟା ଆସି ମହାପୁରୁ କରୁଛି।
ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ଏଠି ମୋ ପୁଅ ଦେଖାଉଛି କେମିତି ମହାପୁରୁଷ ଦେଖୁଛି ବୋଲି। ଆଉ ଏଠି ଆମେ ସବୁ ବସିକି ଏବେ ଦେଖୁଛୁ। ୟା ପରେ ପିଣ୍ଡପତ୍ର ବଢ଼ାଯିବ। ସରି, ମୁଁ ଆପଣମାନଙ୍କୁ ପିଣ୍ଡପତ୍ର ଦେଖେଇ ପାରିଲିନି। ପୁଅ ଶୋଇପଡ଼ିଲା ତ ମୁଁ ଆପଣମାନଙ୍କୁ ପିଣ୍ଡପତ୍ର ପଡ଼ିବାର ଦେଖେଇ ପାରିଲିନି।
ଆପଣମାନେ ତ ଦେଖିଲେ, ଆମର ଶ୍ରାଦ୍ଧ କର୍ମ ସରିଲା। ଏବେ ଆମେ ତ ଟିଫିନ୍ କରିଛୁ, ଆମେ ପଛେ ଆଉ ଗଲେ ଖାଇବୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବହୁ ମାତ୍ରାରେ କମେଣ୍ଟ କରିବେ। ଆଉ କ'ଣ କହିବି, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।